ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଏଥିପାଇଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି ଏବଂ ହିନ୍ଦୀ ଆଉ ଇଂରାଜୀ ଭାଷାରେ ନିମନ୍ତ୍ରଣ ପତ୍ର ମଧ୍ୟ ଜାରି ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଉଦ୍ଘାଟନକୁ ବିରୋଧୀ ଦଳ ବିରୋଧ କରୁଛନ୍ତି। ଏବେ ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଏ ସମାରୋହକୁ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଦାବି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ଉଚିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମେ ଟ୍ୱିଟ୍ କରି ଏପରି ଏକ ଦାବି କରିଥିଲେ, ଯାହାକୁ ବିରୋଧୀ ଦଳ ଏକ ପ୍ରସଙ୍ଗ କରିଛି। ତେବେ କଂଗ୍ରେସ ଏ ଉଦ୍ଘାଟନ ସମାରୋହରେ ଯୋଗ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ରାଜନୈତିକ ଦଳଗୁଡ଼ିକ ନିମନ୍ତ୍ରଣ ପତ୍ର ପାଇବା ପରେ ଯୋଗ ଦେବେ କି ନାହିଁ ଜଣାପଡ଼ିବ ବୋଲି କୁହାଯାଉଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଏଥିପାଇଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି ଏବଂ ହିନ୍ଦୀ ଆଉ ଇଂରାଜୀ ଭାଷାରେ ନିମନ୍ତ୍ରଣ ପତ୍ର ମଧ୍ୟ ଜାରି ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଉଦ୍ଘାଟନକୁ ବିରୋଧୀ ଦଳ ବିରୋଧ କରୁଛନ୍ତି। ଏବେ ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଏ ସମାରୋହକୁ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଦାବି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ଉଚିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମେ ଟ୍ୱିଟ୍ କରି ଏପରି ଏକ ଦାବି କରିଥିଲେ, ଯାହାକୁ ବିରୋଧୀ ଦଳ ଏକ ପ୍ରସଙ୍ଗ କରିଛି। ତେବେ କଂଗ୍ରେସ ଏ ଉଦ୍ଘାଟନ ସମାରୋହରେ ଯୋଗ ଦେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ରାଜନୈତିକ ଦଳଗୁଡ଼ିକ ନିମନ୍ତ୍ରଣ ପତ୍ର ପାଇବା ପରେ ଯୋଗ ଦେବେ କି ନାହିଁ ଜଣାପଡ଼ିବ ବୋଲି କୁହାଯାଉଛି।